ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା ଘଟଣା, ଚନ୍ଦ୍ରନାଥଙ୍କୁ ହତ୍ୟା ଘଟଣାରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ। ସିସିଟିଭି ଫୁଟେଜ ଜରିଆରେ ପୋଲିସର ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ଆଗରେ ଚନ୍ଦ୍ରନାଥଙ୍କ ସ୍କର୍ପିଓ ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହି ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଫେକ୍ ବାଇକ୍ ନମ୍ବର ପ୍ଲେଟ୍ ଲଗାଇ ଆସିଥିଲେ ସମସ୍ତ ଦୁର୍ବୃତ୍ତ। ଚନ୍ଦ୍ରନାଥ ରଥଙ୍କ ଗାଡ଼ିକୁ ବାଟ ଓଗାଳିଥିଲା କାର୍। ଗାଡ଼ି ଉପରକୁ ବାଇକ୍ରୁ ହୋଇଥିଲା ଆଖି ବୁଜା ଗୁଳିମାଡ଼। ଚନ୍ଦ୍ରନାଥଙ୍କ ଗାଡ଼ି ଡ୍ରାଇଭର ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ହତ୍ୟାକାରୀ ବ୍ୟବହାର କରିଥିବା କାର୍ରେ ନମ୍ବର ଫେକ୍ ଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟର ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚୁଛି ଯେ ସିସିଟିଭି ଫୁଟେଜ ଆସିଛି। ଆପଣ ଭଲ କରି ଦେଖନ୍ତୁ, ଇଏ ହେଉଛି ସେହି ସିସିଟିଭି ଫୁଟେଜ ଯେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା ଘଟଣାରେ, ଚନ୍ଦ୍ରନାଥଙ୍କୁ ହତ୍ୟା ଘଟଣାରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ ଏବଂ ଏହି ସିସିଟିଭି ଫୁଟେଜ ଜରିଆରେ ପୋଲିସ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଥିବା କଥା କୁହାଯାଉଛି। ଆଗରେ ଚନ୍ଦ୍ରନାଥଙ୍କ ସ୍କର୍ପିଓ ଯାଉଥିବାର ଦୃଶ୍ୟ କଏଦ ହୋଇଛି। ଫେକ୍ ବାଇକ୍ ନମ୍ବର ପ୍ଲେଟ୍ ଲଗାଇ ଆସିଥିଲେ ସମସ୍ତ ଦୁର୍ବୃତ୍ତ। ଚନ୍ଦ୍ରନାଥ ରଥଙ୍କ ଗାଡ଼ିକୁ ବାଟ ଓଗାଳିଥିଲା କାର୍। ଇଏ ପୁରା ପ୍ରି ପ୍ଲାନ୍ ଥିଲା ବୋଲି ଜଣାପଡ଼ୁଛି। ଗାଡ଼ି ଉପରକୁ ବାଇକ୍ରୁ ଗୁଳିମାଡ଼, ଆଖିବୁଜା ଗୁଳିମାଡ଼ କରାଯାଇଥିଲା। ଚନ୍ଦ୍ରନାଥଙ୍କ ଗାଡ଼ି ଡ୍ରାଇଭର ଗୁରୁତର ଅବସ୍ଥାରେ ସେ ଅଛନ୍ତି ଏବଂ ହସ୍ପିଟାଲରେ ତାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ହତ୍ୟାକାରୀ ବ୍ୟବହାର କରିଥିବା କାର୍ରେ ନମ୍ବର ଫେକ୍ ଥିବା ଜଣାପଡ଼ିଛି। ଗୋଟିଏ କାର୍ ବାଟ ଓଗାଳିଲା, ଆଉ ଏକ ବାଇକ୍ରୁ ଅଚାନକ ଗୁଳି ବର୍ଷଣ କରାଯାଇଥିଲା, ଯେଉଁ ଗୁଳିରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କର ମୃତ୍ୟୁ ହୋଇଛି ଏବଂ ଡ୍ରାଇଭର ଯିଏ ରହିଛନ୍ତି ସେ ବର୍ତ୍ତମାନ ସମୟରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ମମତା ହାର ସ୍ୱୀକାର ନ କରିବାରୁ ରାଜନୈତିକ ଅସ୍ଥିରତା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି। ବିଭିନ୍ନ ଜିଲ୍ଲାରେ ବ୍ୟାପକ ପୋଡ଼ାଜଳା ଏବଂ ହିଂସାକାଣ୍ଡ ଦେଖିବା ପାଇଁ ମିଳୁଛି। ନିର୍ବାଚନ ପରବର୍ତ୍ତୀ ହିଂସାରେ ଥରୁଛି ଗାଁଠୁ ସହର, କିନ୍ତୁ ତାରି ଭିତରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କର ମୃତ୍ୟୁ, ତାଙ୍କୁ ହତ୍ୟା କରାଯିବା ଇଏ ପଶ୍ଚିମବଙ୍ଗକୁ ଆହୁରି ଅଶାନ୍ତ କରିଛି। ନିର୍ବାଚନ ସରିଲା, କିନ୍ତୁ ହିଂସା ବର୍ତ୍ତମାନ ସୁଦ୍ଧା ଥମି ନାହିଁ। ଭୋଟ ପରେ ପ୍ରତିଶୋଧର ନିଆଁରେ ଜଳୁଛି ପୁରା ୱେଷ୍ଟବେଙ୍ଗଲ। ଯାହା ସିସିଟିଭି ଫୁଟେଜ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥଙ୍କୁ ଯେଉଁ ହତ୍ୟା କରାଯାଇଛି, ସେ ହତ୍ୟା ଘଟଣାରେ ବର୍ତ୍ତମାନ ସମୟରେ ଏହି ସିସିଟିଭି ଫୁଟେଜ ଆସିଛି। ଆଗରେ ଚନ୍ଦ୍ରନାଥଙ୍କ ସ୍କର୍ପିଓ ଯାଉଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଥିବା କଥା ମଧ୍ୟ କୁହାଯାଉଛି। ଚନ୍ଦ୍ରନାଥଙ୍କ ରଥଙ୍କ ଗାଡ଼ିକୁ ବାଟ ଓଗାଳିଥିଲା। ବର୍ତ୍ତମାନ ସମୟରେ ଏ ବଡ଼ ଖବର। ମୋ ସହିତ ସହଯୋଗୀ ଉଦିତ ଯୋଡ଼ି ହେଉଛନ୍ତି। ଉଦିତ, ବଡ଼ କଥା ରହୁଛି ଯେ ରାଜନୈତିକ ମତଭେଦ ଥାଇପାରେ କିମ୍ବା ରାଜନୈତିକ ୟା ଭିତରେ ଲିଙ୍କ ଥାଇପାରେ, କିନ୍ତୁ ଗୋଟିଏ କାର୍ ବାଟ ଓଗାଳୁଛି ଆଉ ଗୋଟିଏ ବାଇକ୍ରୁ ଅଚାନକ ଗୁଳି ବର୍ଷଣ କରାଯାଉଛି। ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କେତେ ଆଗକୁ ଗଲାଣି?
ନିହାତି ଗୌତମ, ପୋଲିସ ତଦନ୍ତ ୟାର ଭିତରେ କରୁଛି ଏବଂ ସିଆଇଡି ତଦନ୍ତରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି। ଖାସ କରି ଯେଉଁ ସିସିଟିଭି ଭିଜୁଆଲ କଥା ଆପଣ କହୁଥିଲେ, ଏଇ ସିସିଟିଭି ଭିଜୁଆଲ ତଦନ୍ତ ଭିତରେ ଅନେକ କିଛି ଖିଅକୁ ଯୋଡ଼ୁଛି ବା ଅନେକ କିଛି ରହସ୍ୟ ଖୋଲିବାକୁ ଯାଉଛି। ଏଇଥିପାଇଁ କାରଣ ସିଆଇଡି ଯେଉଁ ତଦନ୍ତ କରୁଛି, ମୁଁ ପୁଣି ଥରେ ସେ ସିସିଟିଭି ଭିଜୁଆଲକୁ ଯିବାକୁ ଚାହିଁବି। ଗୌତମ, ଆପଣ ତ କିଛି ସମୟ ପୂର୍ବରୁ କହୁଥିଲେ କି ଏଇ ଯେଉଁ ସିସିଟିଭି ଭିଜୁଆଲ ଆସିଛି, ଇଏ ହେଉଛି ବୁଧବାର ରାତିର, ଅର୍ଥାତ୍ ପାଖାପାଖି 9ଟା 58, 10ଟା ସମୟର ସିସିଟିଭି ଚିତ୍ର। ଏବଂ ଏଥିରେ କ'ଣ ଦେଖିବାକୁ ମିଳୁଛି କି ପ୍ରଥମେ ଗୋଟେ ଦୁଇଟି ବାଇକ୍ ଆଗରେ ଯାଉଛନ୍ତି, ତାପରେ ସେ ସ୍କର୍ପିଓ ଗାଡ଼ି ଯାଉଛି ଯେଉଁଥିରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଚନ୍ଦ୍ରନାଥ ରହିଛନ୍ତି। ଏବଂ ଚନ୍ଦ୍ରନାଥ ସେଇ ଗାଡ଼ିରେ ଯିବା ସମୟରେ ତା ଏଇ ସ୍କର୍ପିଓ ଗାଡ଼ିକୁ ଆପଣ ଦେଖୁଛନ୍ତି, ଯେଉଁଥିରେ ଶୁଭେନ୍ଦୁ ଅଧିକାରୀ ପିଏ ଚନ୍ଦ୍ରନାଥ ଯାଉଛନ୍ତି, ତା ଆଗରେ ଗୋଟେ କାରକୁ ରଖାଯାଉଛି ଏବଂ ଏ ଗାଡ଼ିକୁ ବ୍ଲକ୍ କରାଯାଉଛି ଏବଂ ଆଉ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଯାଉଛନ୍ତି, ଯେଉଁଠି ପଏଣ୍ଟ ବ୍ଲାଙ୍କରୁ ସେମାନେ ଗୁଳି କରୁଥିବା କଥା କୁହାଯାଉଛି, ଯାହା ତଦନ୍ତରୁ ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏବଂ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରୁ ଚାରୋଟି ପାଖାପାଖି ବୁଲେଟ୍ ୟୁଜ୍ ହେଇଥିବା କୁହାଯାଉଛି, ଯାହା ଚନ୍ଦ୍ରନାଥଙ୍କ ଦେହରେ ବାଜିଛି, ମୁଣ୍ଡ, ଚେଷ୍ଟ ଏବଂ ତଳି ପେଟରେ ବାଜିଛି। କିନ୍ତୁ ବଡ଼ କଥା ହେଉଛି, ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଗୌତମ କି ଇଏ ଗୋଟେ ପ୍ରି ପ୍ଲାନ୍ ମର୍ଡର। ଏଇଥିପାଇଁ କୁହାଯାଉଛି କାରଣ ଶୁଭେନ୍ଦୁ ଅଧିକାରୀ ମଧ୍ୟ କହିଛନ୍ତି ଗୋଟେ cold blooded pre plan murder, ଅର୍ଥାତ୍ ପୂର୍ବରୁ ୟାକୁ ନେଇକି ପ୍ରସ୍ତୁତି କରାଯାଇଥିଲା, ଯାହା ଜଣାପଡ଼ୁଛି। ଏଇଥିପାଇଁ କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହିଛନ୍ତି, ଯେତେବେଳେ ଘଟଣା ଘଟିଲା ସେତେବେଳେ ପ୍ରାୟୋଜିତ ଭାବରେ ଏ ଗାଡ଼ିକୁ ବ୍ଲକ୍ କରିଦିଆଗଲା ଏବଂ ଗାଡ଼ିକୁ ବ୍ଲକ୍ କରିବା ପରେ ତାପରେ ଯାଇକି ଯେଉଁ ଦୁଇଟି ବାଇକ୍ରେ ଅଭିଯୁକ୍ତମାନେ ଯାଇଥିଲେ, ଦୁର୍ବୃତ୍ତ ଯାଇଥିଲେ ଏବଂ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଯାଇ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଆଟାକ୍ କରିଥିବା କୁହାଯାଉଛି। ପୁରା ପାଖରୁ ଆଟାକ୍ କରିଥିଲେ, ସେଇଥିପାଇଁ ଅଧିକ ମାତ୍ରାରେ ସନ୍ଦେହ ବଢୁଛି କି ଇଏ ଗୋଟେ ପ୍ରାୟୋଜିତ ଆକ୍ରମଣ ହେଇପାରେ, ଅର୍ଥାତ୍ ପୂର୍ବରୁ ଏମାନେ।
ନିହାତି ଭାବରେ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଆଉ ଥରେ ଦର୍ଶକଙ୍କୁ କହି ରଖୁଛୁ ଯେ ଚନ୍ଦ୍ରନାଥଙ୍କ ଉପରକୁ ଗୁଳିମାଡ଼ ଘଟଣାରେ ଯେଉଁ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ତାହା ମଧ୍ୟ ଜାଣି ରଖନ୍ତୁ। ଚନ୍ଦ୍ରନାଥଙ୍କ ସ୍କର୍ପିଓ ଘରଠୁ ମାତ୍ର 200 ମିଟର ଦୂରରେ ଥିଲା। ହଠାତ୍ ଏକ କଳାଧଳା ଏକ କଳା ଏ ଧଳା ରଙ୍ଗର କାର୍ ଚନ୍ଦ୍ରନାଥଙ୍କ ସ୍କର୍ପିଓକୁ ବାଟ ଓଗାଳିଥିଲା ଆଉ କାରକୁ ଦେଖି ଚନ୍ଦ୍ରନାଥଙ୍କ ସ୍କର୍ପିଓର ଗାଡ଼ିର ବେଗ କମିଥିଲା। ଏହି ସମୟରେ ଚାରୋଟି ବାଇକ୍ରେ ଆସିଥିବା 8 ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଥିଲେ। ଉଦିତ, ଯେଉଁ ଚିତ୍ର ଆମେ ଦେଖାଉଛୁ ଦର୍ଶକଙ୍କୁ ଯେ ଚାରିଟି ବାଇକ୍ ଯେଉଁ କଥା ଆପଣ ଦେଖାଉଥିଲେ, ପ୍ରଥମେ ଦୁଇଟି ଯାଇଛି, ତା ପରବର୍ତ୍ତୀ ସମୟରେ ଆହୁରି ଦୁଇଟି ବାଇକ୍ ଯାଇଛି। ଏଇ ଚାରୋଟି ବାଇକ୍ରେ 8 ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି।
ସିସିଟିଭିର ଆଉ ଗୋଟେ ଆଙ୍ଗଲର ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି, ଯୋଉଠି ଆପଣ ଯୋଉ ସିସିଟିଭି ଭିଜୁଆଲ ମୁଁ ଦେଖାଉଥିଲି ସେ ସେହି ଜାଗାର ପଛ ଭାଗରୁ ଦେଖାଯାଉଥିବା ଚିତ୍ର। ଇଏ ହେଉଛି ଫ୍ରଣ୍ଟ ଆଙ୍ଗେଲ। ଆଉ ଗୋଟେ ଜାଗାରୁ ଯୋଉ ସିସିଟିଭିର ଆଙ୍ଗେଲ ଆପଣ ଦେଖୁଛନ୍ତି, ଏଥିରେ ଇଏ ଯୋଉ ରାଉଣ୍ଡ କରିକି ଦେଖାଯାଉଛି, ଯଦିଓ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉନି, କିନ୍ତୁ ତଦନ୍ତ ସମୟରେ ୟାକୁ ହିଁ ଗୋଟି ଗୋଟି କରି ଦେଖାଯାଉଛି। ଏବଂ ଏ ପ୍ରଥମ ରାଉଣ୍ଡ ଯାହା ସର୍କଲରେ ଆପଣ ଦେଖୁଛନ୍ତି, ଗୋଟେ ବାଇକ୍ ଆସୁଛି, ଦୁଇ ଜଣ ଆସିଛନ୍ତି। ଇଏ ହେଉଛି ପ୍ରଥମ ବାଇକ୍, ପ୍ରଥମ ବାଇକ୍ ଯାହା ଆଗେ ଆସୁଛି। ତାପରେ ପରେ ପୁଣି ଆଉ ଏକ ବାଇକ୍ ଆସୁଛି, ଦ୍ୱିତୀୟ ବାଇକ୍ ପୁଣି ଥରେ ଆସୁଛି, ଯେଉଁଥିରେ ଆଉ ଦୁଇ ଜଣ ଦୁର୍ବୃତ୍ତ ଆସୁଛନ୍ତି। ଏବଂ ତାପରେ ଚନ୍ଦ୍ରନାଥଙ୍କର ସ୍କର୍ପିଓ ଆସୁଛି ସେଇ ବାଟ ଦେଇ, ସେଇ ସମାନ ଗଳି ଦେଇ। ଦେଖନ୍ତୁ ଆପଣ, ଚନ୍ଦ୍ରନାଥଙ୍କର ଏଇ ସ୍କର୍ପିଓ ଯେଉଁଥିରେ ଲେଜିସ୍ଲେଟିଭ ଆସେମ୍ବଲି ବା ବିଧାନସଭାକୁ ଯେଉଁ ଗାଡ଼ି ଯାଏ, ଯେଉଁଥିରେ ପାସ୍ ଲାଗିଥାଏ, ସେଇ ସ୍କର୍ପିଓରେ ଚନ୍ଦ୍ରନାଥ ଆସୁଛନ୍ତି ଏବଂ ସେଇ ଗାଡ଼ି ତାପରେ ପରେ ଅତିକ୍ରମ କରୁଛି। ଏବଂ ତାପରେ ପୁଣି ଆଉ ଗୋଟେ ବାଇକ୍ରେ କିଛି ଦୁର୍ବୃତ୍ତ ଆସୁଥିବା କଥା ମଧ୍ୟ କୁହାଯାଉଛି, ଯାହା ଆପଣ ଦେଖୁଛନ୍ତି। ଏ ତୃତୀୟ ବାଇକ୍ରେ ପୁଣି କିଛି ଦୁର୍ବୃତ୍ତ ଆସୁଛନ୍ତି। ଏଇଥିପାଇଁ ଏମାନଙ୍କର ଗତିବିଧି ଅତ୍ୟନ୍ତ ସନ୍ଦେହଜନକ ରହିଛି। ଯେଉଁ ବାଇକ୍ରେ ଏମାନେ ଆସିଥିଲେ, ସେମାନେ ଅଚାନକ ସେଇ ସ୍କର୍ପିଓକୁ ଆଗରେ ବ୍ଲକ୍ କରିଥିଲେ ଗୋଟେ କାରରେ। ତାପରେ ଏଇ ବାଇକ୍ରୁ ଅତ୍ୟନ୍ତ ପଏଣ୍ଟ ବ୍ଲାଙ୍କରୁ ପୁରା ପାଖରୁ ଚନ୍ଦ୍ରନାଥଙ୍କ ଉପରେ ଗୁଳି ଚଳାଇଥିଲେ। ତାପରେ ପୁଣି ଏମାନେ ଚମ୍ପଟ ମାରିଥିଲେ। ଏବଂ ସନ୍ଦେହ ଏଇଥିପାଇଁ ବଢ଼ିଲା, ସେଇ ଆଖପାଖରେ ବା ସେଇ ରାସ୍ତାରେ ଯାଉଥିବା ସବୁ ଗାଡ଼ିକି ତ ପୋଲିସ ଯାଞ୍ଚ କରୁଛନ୍ତି, କିନ୍ତୁ ଏଇ ଯେଉଁ ଗାଡ଼ି ଗୁଡ଼ିକର ନମ୍ବର ପ୍ଲେଟ୍କୁ ନେଇକି ଯାଞ୍ଚ କରାଯାଉଛି, ଇଏ ଫେକ୍ ନମ୍ବର ପ୍ଲେଟ୍ ୟୁଜ୍ କରାଯାଇଥିଲା ଏବଂ ଫେକ୍ ନମ୍ବର ପ୍ଲେଟ୍ ୟୁଜ୍ କରି ଏମାନେ ଆସିଥିଲେ, ଏଇ ମର୍ଡରରେ ପ୍ଲାନ୍ କରିଥିଲେ ଏବଂ ପ୍ଲାନ୍ କରି ତାଙ୍କୁ ଆଟାକ୍ କରିଥିଲେ ଚନ୍ଦ୍ରନାଥକୁ। ତାପରେ ସେଠୁ ଚମ୍ପଟ ମାରିଥିଲେ, କାହାର ନଜରରେ ମଧ୍ୟ ପଡ଼ିପାରି ନଥିଲେ। ତେଣୁ ଏ ପୁରା ପ୍ଲାନ୍ କରାଯାଇଥିଲା ଏବଂ ଇଏ ଗୋଟେ ଗୋଟେ ସିସିଟିଭି ଭିଜୁଆଲ ସେଇଭଳି କିଛି ବୟାନ କରୁଛି ଗୌତମ। କାରଣ ଏଇ ଯେଉଁ ରାସ୍ତା ଦେଇ ଗାଡ଼ି ଗୁଡ଼ିକ ଆସୁଛି, ନର୍ଥ 24 ପ୍ରଗଣାର ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଛି, ସେଇ ଅଞ୍ଚଳରେ ଯେଉଁ ସିସିଟିଭି ଭିଜୁଆଲ ଆସିଛି ତାହା ଚମକେଇ ଦେଉଛି। କାରଣ ପଶ୍ଚିମବଙ୍ଗରେ ନିର୍ବାଚନୀ ପରବର୍ତ୍ତୀ ସମୟରେ ହିଂସା ଅନେକ ମାତ୍ରାରେ ଦେଖିବାକୁ ମିଳୁଛି। 2021ର ଉଦାହରଣ ଯେମିତି ଗୌତମ ଦିଆଯାଏ କି ପାଖାପାଖି 70 ଏଇଭଳି କର୍ମୀଙ୍କର ମୃତ୍ୟୁ ହୋଇଥିବା କୁହାଯାଇଥିଲା, କିନ୍ତୁ ଏଥିରେ ଜଣଙ୍କୁ ଟାର୍ଗେଟ କରି ହତ୍ୟା କରାଯାଉଛି। ସେ ପୁଣି କିଏ ନା ଶୁଭେନ୍ଦୁ ଅଧିକାରୀଙ୍କର ନିକଟତର, ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପିଏ ରହିଥିଲେ, ଦୀର୍ଘ ଦିନ ଧରି ଶୁଭେନ୍ଦୁ ଅଧିକାରୀଙ୍କ ସହିତ ରହିଥିଲେ ଏବଂ ତାଙ୍କୁ ଏଇଭଳି ଧରଣରେ ମାତ୍ର 48 ଘଣ୍ଟା ପୁରିଛି ବିଜେପି କ୍ଷମତାକୁ ଆସିବାର, କିନ୍ତୁ ଏହି ସମୟ ଭିତରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଯେତେବେଳେ ଘରକୁ ଫେରୁଛନ୍ତି, ଘରଠାରୁ ମାତ୍ର କିଛି ମିଟର ଦୂରରେ, ମାତ୍ର କିଛି ଦୂରରେ ତାଙ୍କୁ ବ୍ଲକ୍ କରାଯାଉଛି, ତାଙ୍କର ଗାଡ଼ିକୁ ଅଟକାଯାଉଛି ରାସ୍ତା ଉପରେ।
ଉଦିତ, ଏକଥା ମଧ୍ୟ କୁହାଯାଇପାରେ, ଆମେ ଦର୍ଶକଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ସିସିଟିଭି ଫୁଟେଜ, ଇଏ ତ ଗୋଟିଏ ସ୍ଥାନର ସିସିଟିଭି ଫୁଟେଜ ଏବଂ ତାକୁ ବିଭିନ୍ନ ଏଙ୍ଗେଲରୁ ଦେଖି ପୋଲିସ ତଦନ୍ତ କରୁଛି। ଯଦି ଆଗରେ ଆହୁରି ସିସିଟିଭି ଫୁଟେଜ ମିଳିଯାଏ ପୋଲିସକୁ ଏବଂ ସେଥିରେ ମୁହଁ ଯଦି ସ୍ପଷ୍ଟ ଭାବରେ ଦେଖାଯାଉଥିବ ଏବଂ ଯେତେବେଳେ ସେମାନେ ଆକ୍ରମଣ କରିଗଲା ପରେ ଯେଉଁ ଆଡ଼କୁ ଗତି କରି ଯାଇଛନ୍ତି, ଯଦି ସେ ସ୍ଥାନର ସିସିଟିଭି ଫୁଟେଜ ମିଳିଯାଉଛି, ତାହେଲେ ଇଏ ମାମଲାକୁ ସମାଧାନ କରିବା ପାଇଁ, ଏ ହତ୍ୟାକାଣ୍ଡ ପଛରେ କାହାର ହାତ ରହିଛି, ପୋଲିସ ଅତି ସହଜରେ ଜାଣିପାରିବ। ଉଦିତ।
ନିହାତି ଗୌତମ, ଏବେ ବଡ଼ ଆହ୍ୱାନ ହେଉଛି ଅଭିଯୁକ୍ତମାନଙ୍କୁ ବା ଦୁର୍ବୃତ୍ତମାନଙ୍କ ପାଖରେ ତଦନ୍ତକାରୀ ଟିମ୍ ପହଞ୍ଚିବା। ତେଣୁ ସବୁଠୁ ବଡ଼ ସହାୟକ ହେଇଥାଏ ସିସିଟିଭି ଫୁଟେଜ। ଯେଉଁ ଏରିଆରେ ଏ ଘଟଣା ଘଟିଲା, ଯଦିଓ ପୁରା ସ୍ପଟ ଉପରର ସିସିଟିଭି ଭିଜୁଆଲ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ସେଇ ବାଟ ଦେଇ ଯେଉଁ ବାଟ ଦେଇ ଚନ୍ଦ୍ରନାଥଙ୍କର ଗାଡ଼ି ଯାଇଥିଲା ଏବଂ ଏ ବାଇକ୍ ଗୁଡ଼ିକ ଯାଇଥିଲେ, ସେଇ ବାଟରେ ଯେହେତୁ ସିସିଟିଭି ଭିଜୁଆଲ ଆସୁଛି, ଆପଣ ଯେମିତି କହୁଛନ୍ତି କି ତାପରେ ଯେତେବେଳେ ଘଟଣା ଘଟିଲା 10ରୁ 10:30 ଭିତରେ, ତାପରେ ଗାଡ଼ି ଗୁଡ଼ିକ କୁଆଡ଼େ ଗଲା, ସେଇଠୁ ପୁଣି ଥରେ ଏମାନଙ୍କର ମୁଭମେଣ୍ଟ କୁଆଡ଼େ ଥିଲା, ସେ ସବୁର ବର୍ତ୍ତମାନ ତନାଘନା ଚାଲିଛି ଏବଂ ଗୋଟି ଗୋଟି କରି ସିସିଟିଭି ଯାଞ୍ଚ କରାଯାଉଛି। କାରଣ ଇଏ ଗୋଟେ ହାଇ ପ୍ରୋଫାଇଲ କେସ୍ ବର୍ତ୍ତମାନ ହେଇଛି ଗୌତମ, ଆପଣ ଦେଖୁଛନ୍ତି, କାରଣ ଏତେ ବର୍ଷ ପରେ କ୍ଷମତା ପରିବର୍ତ୍ତନ ହେଇଛି ପଶ୍ଚିମବଙ୍ଗରେ ଏବଂ ପୋଷ୍ଟ ପୋଲ ଭାଓଲେନ୍ସ କଥା ସବୁବେଳେ କୁହାଯାଏ। ନିର୍ବାଚନ ପରବର୍ତ୍ତୀ ସମୟରେ ହିଂସାକୁ ଅଟକାଇବା ପାଇଁ ଏଥର ତମାମ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ହିଂସା ତ ନୁହେଁ, ଇଏ ଗୋଟେ ଟାର୍ଗେଟ କିଲିଂ ବୋଲି କୁହାଯାଉଛି, ଅର୍ଥାତ୍ ପ୍ରାୟୋଜିତ ହତ୍ୟା ଏବଂ ଇଏ କୋଲ୍ଡ ବ୍ଲଡେଡ୍ ହତ୍ୟା ବୋଲି ମଧ୍ୟ ଶୁଭେନ୍ଦୁ ଅଧିକାରୀ କହିଲେଣି। ଆର ଗୋଟେ ବଡ଼ ଯାଞ୍ଚ ହେବାର ଦରକାର, କିଏ କରିଛି, କାହିଁକି କରିଛି, ଗୋଟେ ବଡ଼ ଘଟଣା ହେଇପାରେ ଗୌତମ, ସେଇଥିପାଇଁ ଏବେ ଗୋଟି ଗୋଟି ତଥ୍ୟକୁ ଯାଞ୍ଚ କରାଯାଉଛି ପୋଲିସ ତରଫରୁ।
ଉଦିତ, ଏକଥା ଆମେ କହିପାରିବା ଯେ ଯେଉଁ ଅନୁସାରେ ବାଇକ୍ ଯାଉଛି, କାର୍ ଯାଉଛି, ସ୍କର୍ପିଓ ଯାଉଛି, ଇଏ ପୁରା ହୁଏତ ଗୋଟିଏ ଦିନ 2 ଦିନ ପୂର୍ବରୁ ପ୍ଲାନ୍ ହୋଇଥିବ ଏବଂ ଦେଖାଯାଇଥିବ ଯେ କେତେବେଳେ ଚନ୍ଦ୍ରନାଥ ଯାଉଛନ୍ତି, କେଉଁ ରାସ୍ତା ଦେଇ ଯାଉଛନ୍ତି, କେତେବେଳେ ପାସ୍ କରୁଛନ୍ତି, ପୁରା ଟିକିନିକି ଦେଖିବା ପରେ ଇଏ ଗୋଟେ ପ୍ରି ପ୍ଲାନ୍ କରି ମର୍ଡର କରାଯାଇଛି।
ସେଇଥିପାଇଁ ପ୍ରାୟୋଜିତ କୁହାଯାଉଛି ବା ପ୍ରି ପ୍ଲାନ୍ କୁହାଯାଉଛି ଗୌତମ, କି ଏମିତି ତ ହୁଏ ନାହିଁ କି ଚନ୍ଦ୍ରନାଥ ଯେଉଁ ବାଟରେ ଯାଉଛନ୍ତି ବା ତାଙ୍କର ମୁଭମେଣ୍ଟ କେଉଁ ବାଟରେ ରହୁଛି, କେମିତି ରହୁଛି, ତାହା କିଏ ଜାଣୁନାହାନ୍ତି। କାରଣ ଶୁଭେନ୍ଦୁ ଅଧିକାରୀଙ୍କ କାର୍ଯ୍ୟକ୍ରମ ସରିବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ରହୁଥିବା ତାଙ୍କର ଘନିଷ୍ଠ କୁଆଡ଼େ ଯାଉଛନ୍ତି, ଘରକୁ କେତେବେଳେ ଫେରୁଛନ୍ତି, ତାକୁ କେହି ନା କେହି ରେକି କରିଛନ୍ତି। ଏବଂ ଏତେ ବଡ଼ ପ୍ରି ପ୍ଲାନ୍ ମର୍ଡର ପଛରେ ନିହାତି ଭାବରେ ସେମିତି ଚନ୍ଦ୍ରନାଥଙ୍କ ଗତିବିଧିକୁ ଦେଖିଥିବେ ଦୁର୍ବୃତ୍ତମାନେ, ଅଭିଯୁକ୍ତମାନେ ତାଙ୍କୁ ରେକି କରିଥିବେ କିଛି ଦିନ ଧରି, କେଉଁଠୁ କେଉଁଠିକି ଆସୁଛନ୍ତି। କାରଣ ରେଜଲ୍ଟ ତ 4 ତାରିଖରେ ବାହାରିଲା ଏବଂ ଏ ଘଟଣା 6 ତାରିଖରେ ହେଲା, ଅର୍ଥାତ୍ ଇଏ 2 ଦିନ ଭିତରେ ଚନ୍ଦ୍ରନାଥ କୋଉଠିକି ଯାଉଛନ୍ତି, କୋଉ କାର୍ଯ୍ୟକ୍ରମ ସାରି ଘରକୁ କେତେବେଳେ ଫେରୁଛନ୍ତି, ତାଙ୍କ ସହିତ ଆଉ କିଏ ରହୁଛି, କାରଣ ସ୍କର୍ପିଓରେ ତାଙ୍କ ସହିତ ଡ୍ରାଇଭର ମଧ୍ୟ ରହିଥିଲା, ତାଙ୍କ ଉପରେ ମଧ୍ୟ ଆଟାକ୍ କରାଯାଇଛି। କିନ୍ତୁ ପଏଣ୍ଟ ବ୍ଲାଙ୍କରୁ କେବଳ ଚନ୍ଦ୍ରନାଥକୁ ଅଧିକ ମାତ୍ରାରେ ଆଟାକ୍ କରାଯାଇଛି, ଅର୍ଥାତ୍ ଯେଉଁମାନେ ଆସିଥିଲେ ତାଙ୍କୁ ମାରିବା ପାଇଁ ସେମାନଙ୍କ ଟାର୍ଗେଟରେ କେବଳ ହିଁ କେବଳ ଚନ୍ଦ୍ରନାଥ ଥିଲେ। ସେଥିପାଇଁ ତାଙ୍କର ମୁଣ୍ଡରେ ଏବଂ ଛାତିରେ ତା ସହିତ ପେଟରେ ଗୁଳି ବାଜିଛି, ଅର୍ଥାତ୍ ପୁରା ପ୍ରାୟୋଜିତ ରହିଛି। ଏବଂ 2ରୁ 3 ଦିନ ଭିତରେ ଯାହା ହେଇଛି କୁହାଯାଉଛି କି ଏ 3 ଦିନ କ୍ରୁସିଆଲ, ଅର୍ଥାତ୍ ରେଜଲ୍ଟ ବାହାରିବା ଦିନ ହେଉଛି 4 ତାରିଖ, 5 ତାରିଖ, 6 ତାରିଖ, ମଝିରେ ଗୋଟିଏ ଦିନ, କିନ୍ତୁ ଏଇ 2 ଦିନ 3 ଦିନ ଭିତରେ ହିଁ ପ୍ଲାନ୍ କରାଯାଇଛି, ପ୍ଲାନ୍ ହେଇଛି ଚନ୍ଦ୍ରନାଥକୁ ହତ୍ୟା କରିବା ପାଇଁ ପ୍ଲାନ୍ କରାଯାଇଛି। ସେଇଥିପାଇଁ କୋଉ ବାଟରେ ସେ ଯାଉଛନ୍ତି, ଘରକୁ କେତେବେଳେ ଫେରୁଛନ୍ତି, କୋଉ ଗାଡ଼ିରେ ଯାଉଛନ୍ତି, ତାଙ୍କ ସହିତ ଆଉ କିଏ ରହୁଛନ୍ତି, ଏସବୁକୁ ସେମାନେ ରେଖି କରିଛନ୍ତି, ଦେଖିଛନ୍ତି ଭଲ ଭାବରେ, ତାପରେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଏବଂ ତାପରେ କେମିତି ଗାଡ଼ିକୁ ଅଟକାଯିବ। କାରଣ ଛୋଟ ରାସ୍ତା ଆପଣ ଦେଖିଛନ୍ତି କଲିକତାରେ ଏସବୁ ରାସ୍ତା ଗୁଡ଼ିକ ଛୋଟ ରାସ୍ତା, ଲୋକମାନଙ୍କର ଚଳପ୍ରଚଳ ସବୁବେଳେ ରହିଥାଏ। ତେଣୁ ଯେତେବେଳେ ସ୍କର୍ପିଓ ଗାଡ଼ି ଯାଉଛି ଚନ୍ଦ୍ରନାଥଙ୍କର, ସେ ଗାଡ଼ିକୁ କୋଉଠି ଅଟକା ଯାଇପାରିବ ଏବଂ କୋଉଠି ଆଟାକ୍ କଲେ ଯେମିତି କାହା ନଜରରେ ଆସିବେ ନାହିଁ, ଏଭଳି ଗୋଟେ ବଡ଼ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଚନ୍ଦ୍ରନାଥଙ୍କ ମର୍ଡର ପଛରେ ବୋଲି କୁହାଯାଉଛି। ପୋଲିସ ତଦନ୍ତ ଏବେ ଚାଲିଛି, ଗୋଟି ଗୋଟି ଖିଅକୁ ପୋଲିସ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି କି ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚିବା ପୋଲିସ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇଛି। କିନ୍ତୁ ସବୁ ତଥ୍ୟକୁ ଏବେ ଯାଞ୍ଚ କରାଯାଉଛି ଏବଂ ବଡ଼ ଦିଗ ହେଉଛି ଗୌତମ କି ଗୋଟେ ପ୍ରାୟୋଜିତ ବା ପ୍ରି ପ୍ଲାନ୍ ମର୍ଡର ବୋଲି କୁହାଯାଉଛି। ପୂର୍ବରୁ ପ୍ଲାନ୍ କରାଯାଇଥିଲା ଚନ୍ଦ୍ରନାଥଙ୍କ ଉପରେ ଆଟାକ୍ କରିବା ପାଇଁ ଏବଂ ଚନ୍ଦ୍ରନାଥକୁ ଆଟାକ୍ କରାଯାଇଛି ପଏଣ୍ଟ ବ୍ଲାଙ୍କରୁ, ଅତି ପାଖରୁ ତାଙ୍କ ଉପରେ ଗୁଳି ଚାଳନା କରାଯାଇଛି ଗୌତମ।
ନିଶ୍ଚୟ ଆପଣ ଯେଉଁ ଅପଡେଟ୍ ଦେଖାଉଥିଲେ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ରହୁଛି ସିସିଟିଭି ଫୁଟେଜ, ବାରମ୍ବାର ଟେଲିଭିଜନ ସ୍କ୍ରିନ୍ ଆମେ ଦେଖାଉଛୁ ଯେ ଏହି ସିସିଟିଭି ଫୁଟେଜ ଆଧାରରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି ଏବଂ ଇଏ ଦୀର୍ଘ ଦିନ ଧରି, ଅର୍ଥାତ୍ ଯେଉଁ ଅନୁସାରେ ଆପଣ କହୁଥିଲେ ଯେ 4 ତାରିଖ ରେଜଲ୍ଟ ବାହାରୁଛି, ତା ପରବର୍ତ୍ତୀ ସମୟରେ ଶୁଭେନ୍ଦୁ ଅଧିକାରୀ କେଉଁ ସ୍ଥାନକୁ ଯାଉଛନ୍ତି, ତାଙ୍କର ପିଏ ଚନ୍ଦ୍ରନାଥ କେଉଁ ସ୍ଥାନକୁ ଯାଉଛନ୍ତି, ଇଏ ପୁରା ଟିକିନିକି ତାଙ୍କୁ ଦେଖିକି ତାଙ୍କ ଉପରେ ନଜର ରଖି ଏଭଳି ଏକ ପ୍ରାୟୋଜିତ ହତ୍ୟାକାଣ୍ଡ ଘଟାଯାଇଛି ବୋଲି ଯାହା ଜଣାପଡ଼ୁଛି। ଏବଂ ବହୁତ ବହୁତ ଧନ୍ୟବାଦ, ମୋ ସହିତ ଉଦିତ ଯୋଡ଼ି ହୋଇଥିଲେ, ସହଯୋଗୀ ଯୋଡ଼ି ହୋଇଥିଲେ ଯେ ସିସିଟିଭି ଫୁଟେଜକୁ ଅତି ତୀକ୍ଷ୍ଣ ଭାବେ ଆମ ଆଗରେ ରଖୁଥିଲେ।